ଜନ୍ମଗ୍ରହଣ କରିଥିଲେ। ଦେଶପ୍ରେମ ମାତୃକା ପ୍ରତି ତାଙ୍କର କ'ଣ ଅବଦାନ ସମସ୍ତେ ଜାଣିଛନ୍ତି। ସେ ବିଷୟରେ ମୁଁ ଆଉ କିଛି କହୁନାହିଁ, କାରଣ ଭାରତବର୍ଷକୁ ଦୁଇଟା ଜିନିଷ ପାଇଁ ବିଦେଶୀ ଲୋକେ ଜାଣନ୍ତି। ଗୋଟେ ହେଲା GST solution centre ଯେଉଁ ଇନାଗୁରେସନ୍ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ବଡ଼ କଥା। ଧାରଣା ନାହିଁ, GST ଗୋଟେ ବିଶାଳ ସାଗର, ସେ ଭିତରେ ଯିଏ ପଶିଛି ସିଏ ହିଁ GST ବିଷୟରେ ପଶିଛନ୍ତି। ତାଙ୍କ ବିଷୟରେ ଲଳିତ ବାବୁ ଆପଣମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିବେ।
ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଆମେ ଜାତିର ଜନକ ଏବଂ ମହାତ୍ମା ଗାନ୍ଧୀ ଭାବରେ ଅଭିହିତ କରିଥାଉ। ନେତାଜୀ ଆଜି ଆମେ ବିଶ୍ୱାସ କରିପାରୁନା, ଯିଏ ସମଗ୍ର ବିଶ୍ୱକୁ ଚମତ୍କୃତ କରିଦେଇଥିଲେ। ମାତ୍ର 164 ସେଣ୍ଟିମିଟର ଯାହାଙ୍କର ଉଚ୍ଚତା, 142 ଦିନ ଯିଏ ଉପବାସ ରହିଥିଲେ ଏବଂ 2329 ଦିନ ଯିଏ କାରାବରଣ କରିଥିଲେ, ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ତ୍ୟାଗ, ତପସ୍ୟା, ସାଧନା ଫଳ ଏ ଭାରତବର୍ଷର ସ୍ୱାଧୀନତା। ତେଣୁ ସ୍ୱାଧୀନତା ପୂର୍ବରୁ
ଆମର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଉନ୍ନତମୂଳକ କାମ ସେଇ କର ମାଧ୍ୟମରେ ହେଉଛି। ତେଣୁ ଆମର ସବୁବେଳେ ପ୍ରାୟୋରିଟି ରହିବା ଦରକାର ଯେ ଆମେ ଉପଯୁକ୍ତ ଉଚିତ ଯେଉଁ ଜିନିଷଟା କି ଆମର ଏଠି ଲୋକ ଜାଣିନାହାନ୍ତି, ତ ତାଙ୍କୁ ଟିକେ ହାଲକା ଗାଇଡ଼ କରିଦେଲେ ସେମାନେ ଜଣେ ଭଲ କରଦାତା ହେଇପାରିବେ ଆଉ ଦେଶର ଉନ୍ନତି ବି କାମରେ ଆସିବ। କାମ କ'ଣ? ମହାତ୍ମା ଗାନ୍ଧୀ ତାଙ୍କର ଉଦ୍ଧୃତ ଭାଷଣରେ ଥରେ କହିଥିଲେ ଯେ ଗୋଟିଏ ସରକାରକୁ ଉପାଡ଼ି ଫିଙ୍ଗିବାରେ ସହାୟକ ହେଉଥାଏ ଯଦି ଆମେ ତାକୁ କର ନ ଦେବା। ଯଦି କର ଦେବାରୁ ବିରତ ହେବା, ତାହେଲେ ସେ ସରକାର ବା ସେ ଶାସକ ଆପେ ଆପେ ଦେଶରୁ ଚାଲିଯିବ।
ସମସ୍ତେ ଆସିକି ଅଛି ମାଛ ସାଇଣ୍ଟିଷ୍ଟକୁ ବର୍ତ୍ତମାନ ସିଏ ମାନେ ଲ ଆଣ୍ଡ ଅର୍ଡ଼ର ବୁଝିବା ପାଇଁ ମାନେ ଗୋଟେ ଡିଫିକଲ୍ଟ ସେଇଟା ଥାଇକି ମଧ୍ୟ ଯାହା ତାଙ୍କର ଇଣ୍ଟରେଷ୍ଟ ଅଛି ସାଇନ୍ସ, ସାଇଣ୍ଟିଫିକ୍ କାମ କରିବାରେ। ଆମେ ଭାବୁଛୁ ଯଦି ଆଉ କିଛି ଦିନ ରହିଲେ କରୋନା ନ ହେଇଥିଲେ ତ ବହୁତ ଜିନିଷ ଆମେ କରିପାରିଥାନ୍ତୁ।